ହ୍ୟାଲୋ, ହାଇ, ନମସ୍କାର। Welcome to my channel Dipti's ଲାଇଫଷ୍ଟାଇଲକୁ। ଆଜି ମଙ୍ଗଳବାର, ଆଜି ଟିକେ ତରତର ତରତର ଅଛି ତ ସୁଟିଂ ଆଜି ଟିକେ ହେଇପାରିଲାନି ବେଶୀ। ରୋଷେଇ ପାଖାପାଖି ସରିବା ସରିବା ହେଇଗଲାଣି।
କଣ କଣ ସବୁ ହେଇଛି ଆଗେ କହିଲ? କଣ ବାସ୍ନା ବୋବାଲ କି ହଉଛି ଗୋଟେ।
ଆଜି ତ ମଙ୍ଗଳବାର, ଆମର ଯେହେତୁ ଚତୁର୍ଦ୍ଦଶୀ ଅରୁଆ ଡାଲମା, ଗୋଟେ ମଙ୍ଗଳବାରର ଓଷା ଲାଷ୍ଟ ଆଜି ମଙ୍ଗଳବାର, ଚୈତ୍ର ମଙ୍ଗଳବାରର ଆଜି ଶେଷ ବ୍ରତ। ଏଇଟା ହେଲା ଅରୁଆ ଭାତ, ପୁରା ଦେଶୀ ଗୁଆ ଘିଅରେ ବଘରା ହେଇଥିବା ଡାଲମା, ଯୋଉଟାକି
ଆহ, ଡାଲମାଟା କି ବାସ୍ନା ମ!
ଆଉ ଏଇଟା ହେଲା ପୋଟଳ ଭଜା। ପୋଟଳ ଭଜା ଆଜି ହେଇନଥାନ୍ତା, କିନ୍ତୁ ନାନୀ ଯେହେତୁ ଆସିବ ବୋଲି ଫୋନ୍ କଲା, ତାକୁ ମୋ ହାତ ତିଆରି ପୋଟଳ ଭଜା ଭଲ ଲାଗେ, ତ ମୁଁ କଲି।
କଣ ଗୋଟେ ନୂଆ ଜିନିଷଟା ଏଇଟା କଣ ଗୋଟେ ହଉଛି।
ଏଇଟା ହେଲା ସ୍ପେଶାଲ ମଙ୍ଗଳାଙ୍କ ପାଇଁ।
ବାପରେ!
ଆଜି ଯେହେତୁ ମଙ୍ଗଳାଙ୍କର ଓଷା, ଏଇଟା ହେଲା ଆଇଟମ ନାଁ ହେଲା ଆମର ଗେଟେଇ ଅଟକାଳିଆକୁ କୁହନ୍ତି, କିନ୍ତୁ ଆମର ଯେହେତୁ ସେଇଟା ହୁଏନି, ମୁଁ ଆକୁ ସେଇ ଟାଇପ୍ର କରିକି ରସମଲେଇ ଭଳିଆ।
କଣ ଏଇ ଆଇଟମଟା?
ଆମ ବ୍ରାହ୍ମଣ ଘରେ ଗେଟେଇ ଅଟକାଳି ପୂଜା ହୁଏନି ମଙ୍ଗଳାଙ୍କ ପାଖରେ।
ଆଚ୍ଛା। ଆଚ୍ଛା, ଏ ତ ରସଗୋଲା ଭଳିଆ ଦେଖାଯାଉଛି ଗୋଲ ଗୋଲ।
ଏଇଟା ହେଲା, ହଁ, ୱାନ୍ ଟାଇପ୍ ଅଫ୍ ରସମଲେଇ, କିନ୍ତୁ ଆକୁ ଆମେ କ୍ଷୀର ଗଇଁଠା କହୁଛୁ ଓଡ଼ିଆରେ।
ଆଚ୍ଛା।
ଆଉ ଯେହେତୁ ଛେନାରେ ନ ହେଇକି ଚାଉଳ ଆଉ ସୁଜିରେ ଜନ୍ତା ହେଇକି ହେଇଛି, ଆଉ କ୍ଷୀର ଫୁଟା ହେଇକି ପଡ଼ିଛି।
ଆଚ୍ଛା।
ମୁଁ ଆଉ ରେସିପି ସେୟାର କରିପାରିଲିନି, ଏକୁଟିଆ କଲାବେଳକୁ ହଇରାଣ ହେଇଗଲି, ଆଉ ରେସିପିଟା ସେୟାର କରିପାରିଲିନି।
ବାহ।
ଆଉ ଦିନେ ସେୟାର କରିବି।
ଓକେ।
କିନ୍ତୁ ଏଇଟା ହେଲା ଆମର ଓଡ଼ିଆରେ କ୍ଷୀର ଗଇଁଠା, କିନ୍ତୁ ମୁଁ ତାକୁ ଟିକେ ଦେଶୀ ଛୁଙ୍କ ଦେଇକିରି କରିଦେଇଛି।
ଆଉ ବଡି ଚୁରା ବି ହେଇଛି ଦେଖାଯାଉଛି ଏଇଠି।
ହଁ, ବଡ଼ି ଚୁରା ଭୁଲି ଯାଇଥିଲି, ଏଇଟା ହେଲା ବଡ଼ି ଚୁରା। ଆଜି ଯେହେତୁ ପୁରା ଘିଅରେ ହବ,
ଆଜି ତାହେଲେ ଏତେ ସବୁ ଆଇଟମ ହେଇଯାଇଛି ଆଉ ନାଇଁ?
ବେଶୀ ନାହିଁ, କିନ୍ତୁ ଟିକେ ଏକ୍ସଟ୍ରାଟା ହେଇଛି। ଏଇଟା ଦେଶୀ ଛୁଙ୍କ ଦିଆ ହେଇକି ଯୋଉ ହେଇଛି ରସମଲେଇ।
ଓକେ।
ଫାଇନାଲ ଆଜି ଏତିକି, ଆଜି ବେଶୀ କିଛି ବ୍ଲଗ୍ ନାହିଁ, ଯେହେତୁ ପୂଜାରେ ମୁଁ ବ୍ୟସ୍ତ ରହିବି। ଆଜି ଏତିକିରେ ଏଣ୍ଡ କରିବା। ବାଏ।